ଗୁଡ୍ ଆଫ୍ଟରନୁନ୍, ମୁଁ ପ୍ରିୟଙ୍କା ଆପଣମାନେ ସମସ୍ତଙ୍କୁ କୋରାପୁଟଓଡ଼ିଆବ୍ଲୋଗ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ସୋମବାର, ଆଉ ଏବେ ଟାଇମ୍ ହେଉଛି ଘଣ୍ଟେ ଅଧେ। ତ ଆଜି ଆମର ଯେଉଁ ବସା ହେଇଥିଲା ଠାକୁର ଗଣେଶ, ତାର ବିସର୍ଜନ ଅଛି। ତ ମୁଁ ଆଜି ଆପଣମାନଙ୍କୁ ଗଣେଶ ବିସର୍ଜନର ଭିଡ଼ିଓ ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଆସନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ।
ଆଉ ସମସ୍ତେ ଆମେ ମୂର୍ତ୍ତି ବିସର୍ଜନ କରିକି ଆସି ସାରିଲା ପରେ ଟିଫିନ୍ କରିବା ପାଇଁ ଦେଖନ୍ତୁ ଆମର ପିଠା, ମଣ୍ଡା ଏବଂ ଆଳୁଚପ କରା ଚାଲିଛି। ଚାଚୀ, ଖୁଡ଼ି ସବୁ ମିଶିକି ପିଠା ମଣ୍ଡାର ପ୍ରସ୍ତୁତି କରୁଛନ୍ତି। ଦେଖନ୍ତୁ, ସମସ୍ତେ ଖାଇବେ ଏବେ। ଆଉ ବେଶୀ ବେଶୀ ଲୋକ ମଧ୍ୟ ଅଛନ୍ତି, ଆମ ବଡ଼ ଫ୍ୟାମିଲି ତ ସମସ୍ତେ ଏଠି ସ୍ଥାନରେ ଦୁଃଖ ସୁଖ କରିକି ଚାଲିଛନ୍ତି। ଆଉ ଏଇପଟେ ମୂର୍ତ୍ତି ବି ଆମର କରାହେଲା। ଫାଷ୍ଟ ଆମର ମୂର୍ତ୍ତି ବିସର୍ଜନ ସରିଗଲା। ଗୋଟେ ଘରେ ପିଲାମାନେ ସମସ୍ତେ ଆଉ ଏଠି ବି ଦେଖନ୍ତୁ, ଆଦି ଆଉ ତା ମାମୁଁ ମିଶିକି ଦୁଇ ଜଣ ଗଣେଶ ପୂଜା କରିଦେଉଛନ୍ତି। ବିସର୍ଜନ ଆଗରୁ ଯେଉଁଟା କରାଯାଏ, ଦୁଇ ଜଣ ମିଶିକି। ଆଉ ଠାକୁରଙ୍କ ପୂଜା ଏବଂ ଭଜନ କୀର୍ତ୍ତନ ସବୁ ସରିଗଲା। ତ ଏବେ ଠାକୁରକୁ ଅଣାଯିବ, ଗାଡ଼ି ବି ଆଣିଲେଣି। ଦେଖନ୍ତୁ, ଠାକୁରକୁ କାଢ଼ୁଛନ୍ତି। ତ ଏବେ ଗାଡ଼ିରେ ଠାକୁରଙ୍କୁ ରଖାହେଇ ଠାକୁର ବିସର୍ଜନ କରାଯିବ। ବର୍ଷା ବି ହେଉଛି, ଝିପିରି ଝିପିରି ବର୍ଷା ଲାଗି ରହିଛି। ତ ସମସ୍ତେ ଗୋଟେ ଗୋଟେ କରି ଗାଡ଼ିକୁ ଚଢ଼ିବେ, ଦେଖନ୍ତୁ। ଦେଖନ୍ତୁ, ଗାଡ଼ି ଉପରେ ଆମର ମୂର୍ତ୍ତି ରଖା ହେଲା। ତ ଏବେ ଆମେ ଯିବି ସମସ୍ତେ ବିସର୍ଜନ ପାଇଁ। ଆଉ ମୁଁ ବି ଆସିଛି, ମୋ ପଛେ ବାଇକ୍ରେ ଆସିଲି କାକା ସହିତ। ଆଉ ବହୁତ ମଜା ଲାଗିଥାଏ ଏମିତି। ତ ଦେଖନ୍ତୁ, ଆମର ମୂର୍ତ୍ତି ବିସର୍ଜନ କରିବା ପାଇଁ ଡ୍ୟାମ୍ ଆସିଗଲା। ଆଉ ଆମର ମୂର୍ତ୍ତି ବିସର୍ଜନର ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିଶ୍ଚୟ ଜଣାଇବେ କମେଣ୍ଟରେ। ଭଲ ଲାଗେ ଲାଇକ୍, ସେୟାର କରିଦେବେ ଏବଂ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଦେଖନ୍ତୁ, ମୂର୍ତ୍ତି ବିସର୍ଜନ ପାଇଁ ଗୁଗୁଲ ଏବଂ ତା ସାଙ୍ଗ ମୂର୍ତ୍ତି ଧରିକି ସେମାନେ ବିସର୍ଜନ କରିଛନ୍ତି। ତ ଆଜିର ବ୍ଲଗ୍କୁ ମୁଁ ଏତିକିରେ ଏଣ୍ଡ କରୁଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।